ବିଜେପି ମହିଳା ମୋର୍ଚ୍ଚା କ୍ୟାପିଟାଲ ଥାନାରେ ହଙ୍ଗାମା। ମମିତା ମେହେର ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ ଆସିଥିବା ସମୟରେ ମହିଳା ମୋର୍ଚ୍ଚା ଥାନାକୁ ଧସେଇ ପଶିଥିଲେ। ଏହାସହ ଥାନା ଭିତରେ ନାରାବାଜି କରିଥିଲେ। ଟେବୁଲ ବାଡେଇ ବାଡେଇ ଦିବ୍ୟଶଙ୍କରଙ୍କ ଗିରଫ ଦାବି କରିଥିଲେ ବିଜେପି ମହିଳା ମୋର୍ଚ୍ଚା। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିଜେପି ମହିଳା ମୋର୍ଚ୍ଚା ତରଫରୁ କିପରି ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେବାକୁ ଆସିଥିଲେ ମହିଳା ମୋର୍ଚ୍ଚାର ଅଧିକାରୀମାନେ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଏ ପ୍ରକାର କଥା ସାମ୍ନାକୁ ଆସିଥିବା ବେଳେ ବିଜେପି ମହିଳା ମୋର୍ଚ୍ଚା ଟେବୁଲ ବାଡେଇ ବାଡେଇ ନିଜର ଅଭିଯୋଗ ରଖୁଛନ୍ତି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଆପଣମାନେ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ବିଜେପି ମହିଳା ମୋର୍ଚ୍ଚା କ୍ୟାପିଟାଲ ଥାନାରେ ହଙ୍ଗାମା କରିଛନ୍ତି, ଥାନା ମଧ୍ୟକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି। ପୋଲିସଙ୍କ ସହିତ ଧସ୍ତାଧସ୍ତି ହେଉଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରିବେ। ଟେବୁଲ ବାଡେଇ ବାଡେଇ ନିଜର ଅଭିଯୋଗ ରଖୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ବଲାଙ୍ଗୀର ଏବଂ କଳାହାଣ୍ଡିରେ ପ୍ରତିବାଦର ସ୍ୱର ଗୋଟିଏ ପଟେ ଗୁମର ଖୋଲିବାରେ ଲାଗିଛି ଏବଂ ଅନ୍ୟପଟେ କ୍ୟାପିଟାଲ ଥାନାରେ ହଙ୍ଗାମା ଦେଖିବାକୁ ମିଳୁଛି ବିଜେପି ମହିଳା ମୋର୍ଚ୍ଚା ତରଫରୁ। କଣ ରହିଛି ସେମାନଙ୍କର ଦାବି ଏବଂ ପୁରା ଘଟଣାଟି କଣ ରହିଛି ଦେବାଶିଷ? ତେବେ ଆମର ସଂଯୋଗ ବିଚ୍ଛେଦ ହେଇଛି ଦେବାଶିଷଙ୍କ ସହିତ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିଜେପି ମହିଳା ମୋର୍ଚ୍ଚାଙ୍କ ତରଫରୁ କେମିତି ସେହି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କ୍ୟାପିଟାଲ ଥାନା ମଧ୍ୟକୁ ଧସ୍ତାଧସ୍ତି କରି ପ୍ରବେଶ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନେକ ନେତ୍ରୀ ସେହି ସ୍ଥାନରେ ଅଛନ୍ତି, ପିଙ୍କି ପ୍ରଧାନ ରହିଛନ୍ତି, ଲେଖାଶ୍ରୀ ସାମନ୍ତ।
ନିଶ୍ଚିତ ରୂପେ ଯଦି ଆମେ ମାନସ କହିବା, ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ଏଫଆଇଆର ଦିଆଯାଇଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏକି ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ତେବେ ଏନେଇ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦିକା ଅଛନ୍ତି ରାଜ୍ୟ ବିଜେପିର। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ ଆପଣ? ଡେ ୱାନ୍ରୁ ମହିଳା ମୋର୍ଚ୍ଚା ଏଇ ମମିତା ବେହେରା ଇସ୍ୟୁରେ ଆପଣ ଅଭିଯୋଗ କରୁଛନ୍ତି, ବିଦ୍ରୋହ କରୁଛନ୍ତି, କିନ୍ତୁ ଆଜି ଆପଣ ଏଫଆଇଆର ଦେବାକୁ ଆସିଛନ୍ତି।
ଦେଖନ୍ତୁ, ପୋଲିସ କେବେ ବି ପଲିଟିକାଲ ପ୍ରେସରରେ କାମ କରିପାରିବନି। ଏ କଥା କାଲି NCW ମଧ୍ୟ କହିଛନ୍ତି, ନ୍ୟାସନାଲ କମିଶନ ଫର୍ ୱିମେନ୍, ଏବଂ ଇନଷ୍ଟ୍ରକ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୁଇ ଜଣ ମନ୍ତ୍ରୀଙ୍କୁ ଆପଣ ତାଙ୍କ ଇସ୍ତଫା ନିଅନ୍ତୁ ବା ତାଙ୍କୁ ବହିଷ୍କାର କରନ୍ତୁ। ଇଏ ଯେଉଁ ପୁରା ମମିତା ମେହେରର ଘଟଣା, ଏ ଘଟଣାରେ ଗୋବିନ୍ଦ ସାହୁ ତ ଧରା ପଡ଼ିଲା, ରାଧେ, ମୁନ୍ସି, ରାମା, ଦାମା, ସାମା ଏମାନଙ୍କୁ ଧରିକିରି ଯେଉଁ ଭାବିଛନ୍ତି ଓଡ଼ିଶା ସରକାର ଯେ କଥାକୁ ଦାବି ଦେବେ, ସେଇଟା ହେବ ନାହିଁ। ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ମାଷ୍ଟର ମାଇଣ୍ଡ, ଯିଏ ଚିଫ୍ କନସ୍ପିରେଟର ୟାର, ଯାହାର ଇଏ ସବୁ ହଉଛି, ଯିଏ ଯାଇକି ସେ ସ୍କୁଲରେ ରାତ୍ରି ଯାପନ କରୁଥିଲେ, ଯାହାଙ୍କର ସ୍ୱାର୍ଥ ସେଥିରେ ଅଛି, ଯାହାଙ୍କ କଥା ବାହାରି ଗଲେ, ମମିତା ମେହେର କହିଦେଲେ ଅସୁବିଧା ହେଇଯିବ, ସେ ଲୋକକୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଯେବେ ଯାକେ ସେ ମନ୍ତ୍ରୀ ରହିବେ ଇଏ ସମ୍ଭବ ବି ନୁହେଁ। ତେଣୁ ତାଙ୍କୁ ଆଗ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏଇ ଯେଉଁ ପୁରା ତଦନ୍ତକୁ ଠିକ ଭାବରେ କରାଯାଉ। ଏଇଟା
ଦେଖିବାକୁ ଗଲେ କୌଣସି ସ୍ଥାନରେ ମନ୍ତ୍ରୀଙ୍କ ନାଁ ଯାହା ବି ଆପଣ କହୁଛନ୍ତି, ତାଙ୍କ ନାଁରେ କୌଣସି ପ୍ରକାର ଏଫଆଇଆର ନାହିଁ କି ଅଭିଯୋଗ ନାହିଁ, ତାପରେ ବି ଆପଣ ଅଭିଯୋଗ କରୁଛନ୍ତି କି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ଆଜ୍ଞା, ଗୋଟେ କଥା ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଆପଣ ଏଇ ଯେଉଁ ଦୀର୍ଘ 10 ଦିନ ହେବ ଏଇ ଯେଉଁ ମମିତା ମେହେର ଘଟଣା ଦେଖୁଛନ୍ତି ପୁରାପୁରି, ଯଦି ମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ, ମନ୍ତ୍ରୀଙ୍କ ନାଁ ବାରମ୍ବାର କାହିଁକି ସେଥିରେ ଆସୁଛି? ଗୋବିନ୍ଦ ସାହୁ ଏତେ ବଡ଼ ରାତାରାତ କେମିତି ହେଇଗଲା? ଗୋଟେ 23 ବର୍ଷର ଝିଅଟା ଗୋଟେ ସ୍କୁଲର ଅଧ୍ୟକ୍ଷା ବି ହେଇପାରୁଛି ସେଠି? କୋଉ ୱେରେ ମୁଁ ମନ୍ତ୍ରୀ ସେଇ ସ୍କୁଲକୁ ଯାଇକିରି ହେଲିକପ୍ଟର ଯୋଗେ ବାର ବାର ଯାଉଥିଲେ, କେତେ ପଇସା ସେଥିରେ ଖର୍ଚ୍ଚ ହୁଏ? ପ୍ରତାପ ଜେନା କହିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରାଣ ଏଇଟା, ଏଇଠି ସେ ଆସିଲେ ୟଙ୍ଗ ଫିଲ୍ କରନ୍ତି, ରାତ୍ରି ଯାପନ କରନ୍ତି। ଏଇଟା ମମିତା ମେହେରଙ୍କ ବାପା କହିଲେ, କାହିଁକି ରାତ୍ରି ଯାପନ କରନ୍ତି? ଏ ପ୍ରଶ୍ନର ଉତ୍ତର ଦେବେ ନା ଦେବେନି? ଦେଖନ୍ତୁ, ଛୋଟିଆ ଘଟଣା ଘଟିନି। ଗୋଟେ 23 ବର୍ଷର ଝିଅକୁ ଯିଏ ସେ ସ୍କୁଲର ଅଧ୍ୟକ୍ଷା, ତାକୁ ତଣ୍ଟି ଚିପି ମାରି ପୋଡ଼ି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ସେ ତାଙ୍କ ଟିମ୍ ସହିତ ଆସିଛନ୍ତି ଏବଂ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରୁଛନ୍ତି ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାଙ୍କର ଗିରଫଦାରୀ ଦାବି କରିଛନ୍ତି।
ନିହାତି ଭାବରେ ଦେବାଶିଷ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ ଏବଂ ସାଧାରଣ ସମ୍ପାଦିକା ଭାରତୀୟ ଜନତା ପାର୍ଟିର ଲେଖାଶ୍ରୀ ମ୍ୟାଡାମ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ବିଷୟରେ ମଧ୍ୟ ସେ କହିଛନ୍ତି, ତେବେ ଆଗକୁ ମଧ୍ୟ ବିଜେପି ମୁଖର ହେବା ଭଳି ମଧ୍ୟ ଦେଖାଯାଉଛି।
ମାନସ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।